ପୂର୍ବତନ ଏମ୍ପି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନାଙ୍କ ଆହ୍ୱାନ କ୍ରମେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରି ନ୍ୟାୟ ନ ପାଇ ଆତ୍ମାହୁତି ଦେଇ ଜୀବନର ବଳିଦାନ ଦେଇଥିବା ଛାତ୍ରୀ ସୌମ୍ୟାଶ୍ରୀ ବିଶିକୁ ନ୍ୟାୟ ପ୍ରଦାନ ଦାବିରେ ବିଜୁ ଜନତା ଦଳ ବାଲେଶ୍ୱର ତରଫରୁ ବନ୍ଦ ପାଳନ କରାଯାଇଛି। ଏଥିରେ ସବୁ ଶ୍ରେଣୀର ସମସ୍ତ ଜନସାଧାରଣ ସ୍ୱେଚ୍ଛାକୃତ ଭାବେ ସାମିଲ ହୋଇଛନ୍ତି। ଏଥିରେ ପୂର୍ବତନ MP Rabindra Jena, municipal chairman Sabita Sahu, Ranjita କର, ମାନସ ଦାସ ପଟ୍ଟନାୟକ, ସମାଜସେବା ଶାନ୍ତନୁ ଦାସ। ଏଥିରେ ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇ ବାଲେଶ୍ୱର ବନ୍ଦକୁ ସଫଳ କରିଥିଲେ।
ଆଜି ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲାରେ ଏକ 8 ଘଣ୍ଟିଆ ବନ୍ଦର ଆହ୍ୱାନ ଦିଆଯାଇଥିଲା, ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ, ସମଗ୍ର ବାଲେଶ୍ୱର ଜିଲ୍ଲାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣ ଆଗେଇ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁ ଝିଅ ନ୍ୟାୟ ପାଇଁ ସଂଗ୍ରାମ କରି ନିଜର ଜୀବନକୁ ଉତ୍ସର୍ଗୀକୃତ କଲା, କିନ୍ତୁ ନ୍ୟାୟ ପାଇପାରିଲା ନାହିଁ, ସେଥିପାଇଁ ବିଜୁ ଜନତା ଦଳ ଆଜି ବାଧ୍ୟ ହୋଇଛି ରାଜରାସ୍ତାକୁ ଓହ୍ଲାଇବା ପାଇଁ, ସରକାରଙ୍କଠୁ ନ୍ୟାୟ ମାଗିବା ପାଇଁ। ଏବଂ ଜନସାଧାରଣ ଏକଜୁଟ ହେଇ ଗୋଟିଏ ପ୍ରଶ୍ନ ଆଣିଛନ୍ତି ଯେ ଆସନ୍ତୁ ଆମେ ସରକାରଙ୍କ ନିକଟରେ ଦାବି କରିବା, ଆମକୁ ନ୍ୟାୟ ଦିଆଯାଉ ଏବଂ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କୁ କଠୋର ଦଣ୍ଡବିଧାନ କରାଯାଉ। ଖାଲି ସେତିକି ନୁହେଁ, ଆଗାମୀ ଦିନରେ ଆମ ମାଟିରେ, ବାଲେଶ୍ୱର ଜିଲ୍ଲାରେ, ଓଡ଼ିଶାରେ ଯେଭଳି ଏଇଭଳି ଏକ ଜଘନ୍ୟକାଣ୍ଡ ଆଉ ଗୋଟେ ନ ଘଟୁ, ଇଏ ରହିବ ଆଜି ଏ ଆନ୍ଦୋଳନର ଅନ୍ୟ ଏକ ଉଦ୍ଦେଶ୍ୟ। ମୁଁ ଧନ୍ୟବାଦ ଦେବି ସମସ୍ତ ବାଲେଶ୍ୱର ଜିଲ୍ଲାର ଜନସାଧାରଣଙ୍କୁ, ବିଭିନ୍ନ ବର୍ଗ ଶ୍ରେଣୀର ଲୋକଙ୍କୁ ଏବଂ ବିଶେଷ କରି ବିଜୁ ଜନତା ଦଳର ହଜାର ହଜାର ନେତୃବୃନ୍ଦଙ୍କୁ, କର୍ମୀଙ୍କୁ, ଯେଉଁମାନେ ଏ ବନ୍ଦ ସଫଳ କରିବାରେ ଏକ ବିଶାଳ ଭୂମିକା ଗ୍ରହଣ କରିଛନ୍ତି।
ତରଫରୁ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଥିଲା, କେମିତି ଦେଖୁଛନ୍ତି, କ'ଣ ଦାବି ରଖୁଛନ୍ତି, କ'ଣ କହିବେ?
ମୁଁ ନେପୁ ଦାସ ବା ଜୟରାମ ଦାସ। ଆଜି ଆମେ ସକାଳେ ଯେତେବେଳେ 6ଟା ବେଳେ ଲୋକଙ୍କ ପାଖକୁ ଗଲୁ ବନ୍ଦ କରିବା ପାଇଁ ଦୋକାନ ବଜାର, ଚାହା ଖଟିରେ ଚାହା ପିଉଥିବା ଲୋକ, ସେ ଦୋକାନୀ କହିଲା, ମୋର ଆଜି ଚାହା ବିକ୍ରି ନାହିଁ, ଦୋକାନ ମୋ ଆଡ଼ୁ ବନ୍ଦ। ଯେତେବେଳେ ବସ୍କୁ ଗଲୁ ବନ୍ଦ କରିବା ପାଇଁ, ବସ୍ ବାଲା କହିଲା, ଆଜ୍ଞା ଆମେ ବନ୍ଦ କରିଦେଇଛୁ। ଅଟୋ, ସାଧାରଣ ଅଟୋ, ଗରିବ ଖଟିଖିଆ ରିକ୍ସାବାଲାଠୁ ଆରମ୍ଭ କରି ସମସ୍ତେ ଆପଣା ଛାଏ, ସତେକି ଯେମିତି ନିଜ ପରିବାରର ଝିଅ ମରିଛି, ସେଇ ଅବସ୍ଥା ଆଜି ବାଲେଶ୍ୱରବାସୀଙ୍କର। ପୁରପଲ୍ଲୀଠୁ ଆରମ୍ଭ କରି ରାଜରାସ୍ତା ଯାଏଁ ପ୍ରତ୍ୟେକଟି ଟ୍ରକ୍, ବସ୍ ସମସ୍ତେ, ଆମକୁ ବନ୍ଦ କରିବାକୁ ପଡ଼ିନି, ସେମାନେ ଆପଣା ଛାଏ ବନ୍ଦ କରୁଛନ୍ତି। ସତେ ଯେମିତି ଆଜି ସାରା ବାଲେଶ୍ୱରବାସୀଙ୍କ ପରିବାରର କେହି ଜଣେ ହରିଯାଇଛି, ସମସ୍ତେ ଅତ୍ୟନ୍ତ ମର୍ମାହତ ଅବସ୍ଥାରେ ଅଛନ୍ତି। ତ ଏଠି ସରକାର ଯଦି ଏ ମନ୍ କି ବାତ୍ ସୌମ୍ୟଶ୍ରୀର ବୁଝିବନି, ସରକାର ଯଦି ମୋଦି ଗ୍ୟାରେଣ୍ଟି କ'ଣ ଗ୍ୟାରେଣ୍ଟି ଦେବ ଜାଣିପାରିବନି, ଏଠି ବହୁତ ବଡ଼ ବିଡ଼ମ୍ବନାର ସମୟ ଆସିବ। ଆମେ ଦାବି କରୁଛୁ ସରକାରଙ୍କ ଠାରେ, ସୌମ୍ୟାଶ୍ରୀ ସାହସିକତା ପୁରସ୍କାର ପ୍ରତ୍ୟେକ ବର୍ଷ ଗୋଟିଏ ସାହସୀ ଭଉଣୀକି ମିଳୁ, ତାଙ୍କର ଆତ୍ମାକୁ ଅମର ଉଜ୍ଜୀବିତ କରିବା ପାଇଁ, ଏବଂ ଉଦ୍ଧାରକାରୀ ଯୁବକକୁ 20 ଲକ୍ଷ ଟଙ୍କା ଚାକିରି ମିଳୁ। ଆଉ ସର୍ବୋପରି ଏମିତି ଗୋଟେ ବିଧି ବ୍ୟବସ୍ଥା ଦଣ୍ଡ ହେଉ, ଆଗାମୀ ଦିନରେ ଗୋଟେ ଝିଅ ପ୍ରତି ଏଭଳି ବ୍ୟବହାର କରିବା ପାଇଁ 10 ଥର ଭାବିବେ। ଆଜି ଏ ବନ୍ଦ ଅଦ୍ଭୁତପୂର୍ବ ଭାବେ ସଫଳ ହେଇଛି। ରାଜରାସ୍ତା ଆଜି ଶୂନ୍ୟ ନିଶୂନ୍ୟ ହେଇଛି। ଆଜି ସମସ୍ତେ ଆମ ସହିତ ସାମିଲ ଅଛନ୍ତି।
ସୁଭାଷରୁ ଶେଖର ସେଠୀଙ୍କ ରିପୋର୍ଟ, ଟିଏସ୍ ଚ୍ୟାନେଲ।